ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ଗଦା ହୋଇଥିବା ଆବର୍ଜନା ଉପରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ୪ ଜଣ ସନ୍ଦିଗ୍ଧଙ୍କ ଅବାଧ ପ୍ରବେଶକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସରକାରୀ ନଥିପତ୍ରରେ ବହୁ ଅର୍ଥ ଶ୍ରାଦ୍ଧ ହେଉଥିବା କୁହାଯାଉଥିବା ବେଳେ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏପରିକି ଜିଲ୍ଲା ପୋଲିସ ପ୍ରଶାସନ ସେତେ ଗୁରୁତ୍ୱ ଦେଉନଥିବା ଏହି ଘଟଣାକୁ ସୂଚିତ କରାଇଛି। ରଥଯାତ୍ରା ବେଳର ଅଘଟଣ ନେଇ ରାଜ୍ୟ ସରକାର 24 ଘଣ୍ଟା ମଧ୍ୟରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ଯଦି ବଦଳି କରିଦେଇଥିଲେ, ଏବେ ପ୍ରଶ୍ନ ଉଠୁଛି, ବାହ୍ୟ ଶତ୍ରୁଙ୍କ ଟାର୍ଗେଟରେ ରହିଥିବା ଶ୍ରୀମନ୍ଦିରର ସୁରକ୍ଷା ଖିଲାପି ପାଇଁ ଏବେ ରାଜ୍ୟ ସରକାର କେଉଁଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଶ୍ରୀମନ୍ଦିରର ସୁରକ୍ଷା ସମ୍ପର୍କରେ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାକୁ ଅତି ଗୁରୁତର ଭାବେ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ବେଆଇନ ଭାବେ ପ୍ରବେଶ କରିଥିବା ୪ ସନ୍ଦିଗ୍ଧଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯିବ। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ତଦନ୍ତ କମିଟି ଘଟଣାର ତଦନ୍ତ କରୁଛି। ଯାହାର ଯେଉଁଠି ଅବହେଳା ବାହାରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ କିଏ କଣ ସଫେଇ ଦେଉଛନ୍ତି।
ବିଲକୁଲ, ଆଜି ଆପଣମାନଙ୍କର ଗଣମାଧ୍ୟମ ତରଫରୁ ବି ମଧ୍ୟ ଆମେ ଆଉ କାଲି ସନ୍ଧ୍ୟାରେ ମଧ୍ୟ ଆମେ ଜାଣିପାରିଥିଲୁ ଯେ କିଛି ଟ୍ରେସପାସର୍ସ ମାନେ, ସେମାନେ ବେସିକାଲି କିଛି ଭକ୍ତମାନେ ଯେଉଁମାନେ ବହୁତ ବ୍ୟାକୁଳ ହେଇକି ମଧ୍ୟ ଥିଲେ, ସେମାନେ କିଛି ମେଘନାଦ ପାଚେରୀ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମର ପେଜନାଳ ଦକ୍ଷିଣ ଦ୍ୱାର ପାଖରେ ସେମାନେ ସେ ପାଖରୁ ଯେଉଁ ଆମର ଅଳିଆ କିଛି ପଡ଼ିଥିଲା, ତାକୁ ଉପରେ ଚଢ଼ିବା ପାଇଁ ଆମେ ଚେଷ୍ଟା କଲେ ଏବଂ ପ୍ରବେଶ କଲେ ମଧ୍ୟ। ଆମେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ଜରିଆରେ ଦେଖିବାକୁ ପାଇଲୁ। ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତାର ସିକ୍ୟୁରିଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ସେଥିରେ ଖାଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏମାନେ ଖାଲି ସେଠି ବିରାଜମାନ ନାହାନ୍ତି। ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ, ଆସ୍ଥା, ସେଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ସେଥିପାଇଁ ତାର ସୁରକ୍ଷା ଦେବାଟା ନିତ୍ୟ ଡେଫିନେଟଲି ଆମର ପ୍ରାଧାନ୍ୟ ଆଉ ଆମେ ପ୍ରାଧାନ୍ୟ ଦେଉ। ଆଉ କାଲି ଯାହା ଆମେ ପ୍ରିଲିମିନାରୀ ଯେଉଁ ତାକୁ ଦେଖିଲୁ, ସେଥିରେ ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା, ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯେଉଁ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ଏବଂ ସେଇ ଗଦା, ଯେଉଁ ଆବର୍ଜନା ଗଦା ପଡ଼ିଥିଲା, ତା ଉପରୁ ଚଢ଼ିବା ପାଇଁ ଇଏ କଲେ। ମେନଲି ଆମର
ସାର୍, ଇଣ୍ଟେନସନ କ'ଣ ଥିଲା ଆମେ ତ ଏପର୍ଯ୍ୟନ୍ତ ଜାଣିନେ।
ସୁରକ୍ଷାକର୍ମୀ ଥିଲେ କି?
ମୁଁ କହିଦିଏ, ମୁଁ ଆଗେ କହିଦିଏ। ଆଉ ଡେଫିନେଟଲି ସେଥିରେ ଆମର ଯେଉଁ ଆମର ଏଜେନ୍ସି ଅଛି, ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ, ଏଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହେଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହେବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହେବା କଥା ନାହିଁ, ଉଚିତ ନାହିଁ। ଆଉ ଯେତେ ବ୍ୟାକୁଳ ବି ଶ୍ରଦ୍ଧାଳୁମାନେ ଥାଆନ୍ତୁ, ସେମାନେ ଏ ପ୍ରକାର ମନ୍ଦିର ପାଚେରୀ ଡେଇଁକି କେବେ ବି ଯିବାଟା ନାହିଁ। ଏଇଟା ଗୋଟେ ପାପ କଥା ବି ଏଇଟା। ମାନେ ଏଇ ଜିନିଷ ଗୁଡ଼ାକୁ ନ ରିପିଟ୍ କରିବାଟା is very important. ଏବଂ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ। ଏଇଟା not only ମନ୍ଦିର ପ୍ରଶାସନ ହୁଅନ୍ତୁ କି ସେବାୟତ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କି ପୁଲିସ ପ୍ରଶାସନ ହୁଅନ୍ତୁ, ଖାଲି ସେମାନଙ୍କର ମାନେ ତାଙ୍କ ଦାୟିତ୍ୱ ନୁହେଁ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଗୋଟେ ମନ୍ଦିର ଉପରେ ଚଢ଼ିବାଟା, ମେଘନାଦ ପାଚେରୀକୁ ଡେଇଁବାଟା, ଏଇଟା ବହୁତ ବହୁତ ଲୋକଙ୍କୁ ଏଇଟା କଷ୍ଟ ପହଞ୍ଚାଇବ। ସୋ ଏଇ ଜିନିଷଟା 4-5 ଜଣ କି 10 ଜଣ ଯେଉଁମାନେ ବି ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଡ଼ଭେଞ୍ଚର ଭାବିକି ଯେଉଁ ସେମାନେ କରି ପକେଇଲେ, ଏଇଟା ଡେଫିନେଟଲି ସେଟା ନିନ୍ଦନୀୟ ରହିବ ଏବଂ ବହୁତ ଭକ୍ତମାନଙ୍କୁ ସମସ୍ତଙ୍କୁ ଗୋଟେ ଏଇଟା ଦୁଃଖିତ କରିଛି। ବଟ୍ ଡେଫିନେଟଲି 100% ହବ।
ଭେରିଫିକେସନ ହବ କି?
ଯେଉଁମାନେ ବି କହୁଛି, ଯେଉଁମାନଙ୍କର ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ସେ ଡେଫିନେଟଲି ରହିଛି।
ଏବଂ ସେଠି କାହାର ଡ୍ୟୁଟି ଥିଲା,
ବଟ୍ ଆପଣମାନେ ଆମେ ଟ୍ରେସପାସର୍ସ ମାନେ ଯେଉଁମାନେ ଅଛନ୍ତି, ତାକୁ ଚିହ୍ନଟ ମଧ୍ୟ କରିବୁ, ଥାନାରେ ମଧ୍ୟ ଏତଲା ମଧ୍ୟ ଆମେ ଇଏ କରିବୁ। ଆଉ ଯେମିତି ନେକ୍ସଟ ଟାଇମ୍ ନ ହୁଏ ସେଟା ତା ପାଇଁ ମଧ୍ୟ ଏଇଟା ଡେଫିନେଟଲି ମୋର ଗୋଟେ ପର୍ସନାଲ ମୋତେ ଲାଗୁଛି ଯେ ଏଇଟା ଗୋଟେ ଲ୍ୟାପ୍ସ ମୋର ବି ରହିଲା। ଆଉ ଏଟାକୁ ପୁଣି ଥରେ ଆପଣମାନଙ୍କର ଜରିଆରେ ଏମିତି ବିଭିନ୍ନ ଯେଉଁ ବି ପ୍ରସଙ୍ଗରେ ଆମକୁ ଲାଗିବ ଯେ ସିକ୍ୟୁରିଟିରେ କେଉଁଠି ଗୋଟେ ତ୍ରୁଟି ଆସୁଛି କି ଯାହା ବି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ପର୍ସନାଲି ମଧ୍ୟ ମୁଁ ଏଟାକୁ ଲାଗୁଛି ଯେ ଏଟା ମୋତେ ଆହୁରି ଏଟାକୁ ଗୁରୁତ୍ୱ ଭାବରେ ଦେଖିବା କଥା ଥିଲା। ଆମେ ଡେଫିନେଟଲି
ତଦନ୍ତ କରିବେ କି ସାର୍? କାରଣ ସୁରକ୍ଷା
ବିଲକୁଲ ତଦନ୍ତ ହବ। ଟ୍ରେସପାସିଂ ଯୋଉଟା ଅଛି, ବିଲକୁଲ ସେଟାକୁ ଆମେ ତାକୁ ଦେଖାଯିବ ଏବଂ ଯେଉଁମାନେ ଟ୍ରେସପାସର୍ସ ଆଇଡେଣ୍ଟିଫାଏ ହେବେ, ତାଙ୍କର ବିରୁଦ୍ଧରେ ଇଏ କରାଯିବ। ଅଳିଆ ଗଦା ବି ଯେଉଁଟା ସେମାନେ ଯେଉଁ ତାକୁ କ୍ଲିନ୍ ହେଇପାରିନି, ସେଟା ମଧ୍ୟ କରିବ, ତାର ବି ଆକାଉଣ୍ଟେବିଲିଟି ଫିକ୍ସ କରିକି ଦରକାର ପଡ଼ିଲେ ପେନାଲାଇଜ ମଧ୍ୟ କରାଯିବ।
ସାର୍, ଡାଇରିଆର କିଛି ଇନଫର୍ମେସନ ଆସିଛି ଜିଲ୍ଲାରୁ?
ବିଲକୁଲ, ଡେଲି।
ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଡେଇଁ 4 ଜଣ ଯୁବକ ପଶୁଛନ୍ତି ଏବଂ ଅନ୍ୟ ଯୁବକ ଅନ୍ୟ ପଶିଥିବେ, ସେଇ ଘଟଣାକୁ କେତେ ଗୁରୁତ୍ୱ ସହିତ ନେଇଛି ପୋଲିସ ପ୍ରଶାସନ, କିଭଳି ଭାବରେ ଏହାର ତର୍ଜମା କରାଯାଉଛି?
ଆମେ ଗଣମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ହିଁ ଏ ଖବର ପାଇଲୁ, ଗୋଟେ ସୋସିଆଲ ମିଡ଼ିଆରୁ, ତାପରେ ଗଣମାଧ୍ୟମରୁ ଖବର ପାଇଲୁ ଯେ ଗୋଟେ କ୍ଲିପ୍ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି କିଛି 3-4 ଜଣ ବ୍ୟକ୍ତି ଆମର ଯେଉଁ ପେଜନଳା ପାଖରେ, ମେଘନାଦ ପାଚେରୀ ପାଖରେ ଯେଉଁ ରୋଷ ଘରର ଅଳିଆ ଆବର୍ଜନା ସାମାନ ଯେଉଁଗୁଡ଼ାକ ସେଠି ଗାର୍ବେଜ୍ ଥାଏ, ସେଇଟା ଯେହେତୁ ରଥଯାତ୍ରା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ଗାଡ଼ି ମଟର ଆସିପାରୁନଥିଲା, ସ୍ୱାଭାବିକ ସେଇଟା ବି ହେଇଥାଇପାରେ କାରଣ। କିନ୍ତୁ ଆମେ ଆଉ ଦେଖିବାକୁ ପାଇଛୁ ଯେ କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତତ୍ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ ଯେ ସେ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିଥିବେ, ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ୍ ଅଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିୟର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ୍ ଷ୍ଟକିଂ ନ ହୁଏ ଏବଂ ରୀତିମତ ରେଗୁଲାରଲି ତାହା କ୍ଲିୟର କରାଯାଏ, ତା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଏବଂ ପ୍ରଶାସକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ମୁଁ ଆଶ୍ୱାସନା ଦେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଯେଉଁ ସେକ୍ରେଡନେସ୍ ଅଛି, ତାକୁ କୌଣସି ପ୍ରକାରରେ ବି ଆମେ ସ୍ୱପ୍ନରେ ବି ଚିନ୍ତା କରିକି ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏବଂ ଯେଉଁ ଛୋଟମୋଟ ତ୍ରୁଟି ବିଚ୍ୟୁତି ଏଇଥର ଆମେ ପରିଲକ୍ଷିତ କରିଛୁ, ଆମେ ବିଶେଷ କରି ଆଲୋଚନା କରିବୁ, ତା ପ୍ରତି ଆମେ ଯତ୍ନବାନ ହେବୁ, SOP prepare ହେବ ଏବଂ ଭାବୁଛି ଯେ ଆମେ ପୁଣି ଥରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବୁ। ଧନ୍ୟବାଦ।
ଯେଉଁମାନେ ଡ୍ୟୁଟିରେ ଥିଲେ ତାଙ୍କୁ ମଧ୍ୟ
ଆମେ ତର୍ଜମା, ଦେଖନ୍ତୁ, ସେଟା ଭିତର ପରିକ୍ରମାରେ ହେଇଛି ଏବଂ ସେ ଯେଉଁଠି ହେଇଛି, ଆପଣମାନେ ଦେଖୁଥିବେ ଚାରିପାର୍ଶ୍ୱରେ ବ୍ୟାରିକେଡ଼ିଂ ମଧ୍ୟ ହେଇଛି। ତ ହୁଏତ ପୋଲିସ ଡିପ୍ଲୟମେଣ୍ଟକୁ ଏତେ ଭିଡ଼ରେ, ଭିଡ଼ କଣ୍ଟ୍ରୋଲ ସମୟରେ ସେଟା ଓଭରସାଇଟ୍ ହେଇଯାଇଥାଇପାରେ। ସେ ହଁ, ଲୋକ CCTV camera, ଆମେ ନିଶ୍ଚିତ ଭାବରେ CCTV camera ଯାଞ୍ଚ କରିବୁ ଏବଂ ମୋର ଯାହା ମନେ ପଡ଼ୁଛି, ଇମିଡ଼ିଏଟଲି ମୋ ପାଖକୁ ମଧ୍ୟ ଖବର ପାଇଥିଲି, ଗୋଟେ QRT ମଧ୍ୟ ମୁଁ ପଠାଇଥିଲି ସେଟା ବନ୍ଦ କରିବା ପାଇଁ। ସେଠି ଯେହେତୁ ଗୋଟେ ଇଲେକ୍ଟ୍ରିସିଟି ଜନିତ ବି ଗୋଟେ ସମସ୍ୟା କିଛି ଥିଲା, ତେଣୁ ମୋର ନଜରରେ ଏଇଟା ଥିଲା ଏବଂ ଇମିଡ଼ିଏଟଲି ସେଇଟା କ୍ଲୋଜ୍ ହେଇଥିଲା। କିନ୍ତୁ ମୁଁ ଯେହେତୁ କହିଲି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ଏବଂ ମହାପ୍ରଭୁଙ୍କର ସାଙ୍କ୍ଟିଟି ବା ତାଙ୍କର ଯେଉଁ ସେକ୍ରେଡନେସ୍, ସେଇଟା ଆମ ପାଇଁ ସର୍ବୋପରି। ଆମେ ସଫେଇ ସଂସ୍ଥା ସଫେଇ କରିବା କଥା।
ସେ କଥା କହୁଛି ପୋଲିସ ଆଲାଉ କଲାନି ଭେହିକିଲ।
ନା। ଏଲାଉ କଲାନି, ସେଇଟା ଆମର ସେଇଠି କୋଅର୍ଡିନେସନ୍ ହୁଏ। ଆମର ଅଫିସର୍ସ ଅଛନ୍ତି, ଆମେ ବହୁତ ଗୁଡ଼ା ଭେହିକିଲ୍ ଏଲାଉ କରିଛୁ ଯେତେବେଳେ ଯେଉଁ ନିଡ୍ ବେସିସ୍ରେ। ଆଉ ସମସ୍ତ ଭେହିକିଲ୍ ତ ଦାଣ୍ଡକୁ ଏଲାଉ କରିହେବନି ଏତେ ସଂଖ୍ୟାରେ, ଆଉ ସେଟା ସିକ୍ୟୁରିଟି ହାଜାର୍ଡ଼ ଓ ସେଫ୍ଟି ହାଜାର୍ଡ଼ ବି ହେଉଛି। ନିଡ୍ ବେସିସ୍ରେ ଯାହାର ଯେତେବେଳେ ଦରକାର, ଆମେ ଏସ୍କର୍ଟ ଦେଇକିରି, ଆପଣ ଦେଖିଥିବେ ଗତକାଲି ଚାରମାଳକୁ ଏସ୍କର୍ଟ ଦେଇକିରି ଅଣାହେଲା। ତ ସମସ୍ତ ଭେହିକିଲ୍କୁ ଆମେ ଏଲାଉ କରୁଥିଲୁ। ହୁଏତ କେଉଁଠି କୋଅର୍ଡିନେସନରେ ଅଭାବ ଥାଇପାରେ, କିନ୍ତୁ ପୁଲିସ ଆଲାଉ କଲାନି ସେମିତି ନାହିଁ। ଆମେ ସଫାଇ କର୍ମଚାରୀଙ୍କୁ ଆହୁରି ଯତ୍ନବାନ, ମାନେ ଇମିଡ଼ିଏଟଲି ସେଇଟା ସଫା କରିବାର ଥିଲା। ଏବେ ଆମେ ତାକୁ ଡିସ୍କସନ୍ କରିଛୁ ଏବଂ ସଫା
ସାର୍, ଜିଲ୍ଲାପାଳ କହିଛନ୍ତି ତାଙ୍କ ବିରୁଦ୍ଧରେ ଏତଲା ଦିଆଯିବ ଏବଂ
ମୁଁ ଆପଣଙ୍କୁ କହିଲି ଯେ ନିଡ୍ ବେସିସ୍ରେ ଆମେ ସମସ୍ତ ଏସେନ୍ସିଆଲ ସର୍ଭିସେସକୁ ଏଲାଉ କରିଛୁ। ସେଟା ବୋଧେ କମ୍ୟୁନିକେସନର କିଛି ଗ୍ୟାପ୍ ହେଇଥାଇପାରେ, ଆଉ କିଛି ନାହିଁ।
ଜିଲ୍ଲାପାଳ କହିଛନ୍ତି ଯେଉଁ ଯୁବକମାନେ ଯାଇଥିଲେ
ଆମେ କ୍ୟାମେରା ଲାଗିଛି, ଆମେ ଚେକ୍ କରୁଛୁ। ମନ୍ଦିର କ୍ୟାମେରା ଚେକ୍ କରାଯିବ, କେତେ ଜଣ ଯାଇଥିଲେ, କେମିତି କେଉଁ ପରିସ୍ଥିତିରେ ଯାଇଥିଲେ, ସବୁ ଦେଖାଯିବ। ଧନ୍ୟବାଦ।
କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତରଦାୟୀ କିଏ ରହିବ? ଦୁଃଖ ପ୍ରକାଶ କରିବ, କ୍ଷତିପୂରଣ ଦେବ। ତେଣୁକରି ଏ ପ୍ରକାର ଯେଉଁ ସମ୍ବେଦନଶୀଳ ଘଟଣାକୁ ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ସରକାର ବା ପ୍ରଶାସନ ଯେଉଁ ଆଡ଼ିବାକୁ ଚାହୁଁଛି, ଏଇଟା ଜମାରୁ ଉଚିତ ନୁହେଁ। ୟା ଦେହରେ ସବୁଠୁ ବଡ଼ ଦୁଃଖର ବିଷୟ, ତମର ଏଇ ଯେଉଁ ଟେଣ୍ଡର ଯିଏ ନେଇଛି, ଯିଏ ଅଳିଆ ସଫା କରିବାକୁ ଯେଉଁ କଳ୍ପତରୁ ଗ୍ରୁପ୍ ଯିଏ ନେଇଛି, ସେ କେବଳ ଇଏ ଅଳିଆ କ'ଣ ଗୋଟେ ଦୁଇ ଦିନର ନୁହଁ, ଇଏ ଅନେକ ଦିନର ଅଳିଆ। ଏତେ ଉଚ୍ଚା ନେଲେ ହେବ ନାହିଁ। ତମେ ଯଦି ଏତେ ଉଚ୍ଚା ହେଲା, ତା ଉପରେ ଲୋକ ଚଢ଼ିକି ପଳେଇଲେ, ତମେ ହେଲା ଜାଣିପାରୁନ, ତମେ ଅଳିଆ ବି ତମେ ସଫା କରିନ। ଆଜି ତମେ ତ ପୁଣି ଅଳିଆ ସଫା କରିବାକୁ ପଳେଇ ଆସିଲ। ତେଣୁକରି ପୂର୍ବରୁ ତାହେଲେ କୁଆଡ଼େ ଯାଇଥିଲ? ସବୁଠାରୁ ବଡ଼ କଥା ଏଇ।
ଏଇମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଆଉ ଏଇ ଯେଉଁ ଟେଣ୍ଡର ଯିଏ ନେଇଛି ତାକୁ ତୁରନ୍ତ ବାତିଲ କରାଯାଉ।
ପୁରୀରୁ ଜୟକୃଷ୍ଣ ଦାସଙ୍କ report, press news. Report, press news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।